ନମସ୍କାର, ଆପଣ ଦେଖୁଛନ୍ତି ସତ୍ୟପାଠ। ରେଭେନ୍ସାର ନାଁ ବଦଳାଇବା ବିବାଦ ଚାରିଆଡ଼େ ଏବେ ଜୋର ଧରିଥିବା ବେଳେ, ଏହାକୁ ନେଇକି ସବୁ ଜାଗାରେ ଚର୍ଚ୍ଚା ଚାଲିଥିବା ବେଳେ, ଭାରତୀୟ ଜନତା ପାର୍ଟିର ସାଂସଦ, ପୂର୍ବରୁ ବିଜୁ ଜନତା ଦଳର ଥିଲେ ଭର୍ତ୍ତୃହରି ମହତାବ କିନ୍ତୁ ଏ ପ୍ରସଙ୍ଗରେ ପ୍ରତ୍ୟେକ ଦିନ କିଛି ନା କିଛି ଇଏ ବିତର୍କକୁ ଓହ୍ଲାଉଛନ୍ତି। ଆଉ ଭର୍ତ୍ତୃହରି ମହତାବଙ୍କର ଯେଉଁ ଯେଉଁ ପ୍ରସଙ୍ଗ, ଯେଉଁ ଯେଉଁ ଯୁକ୍ତି ନେଇକି ଆସୁଛନ୍ତି, ଏହାକୁ ନେଇକି ଅନ୍ତତଃ ପକ୍ଷେ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ବିତର୍କକୁ ଜାରି ରଖିଛନ୍ତି। ତାଙ୍କର ଦଳ ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନୁହଁ। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଗଲେ? ପ୍ରସ୍ତାବ ତାଙ୍କର ଥିଲା, ସେ ନିଜେ କିନ୍ତୁ କୁଆଡ଼େ ପଳେଇଲେ। ଏବେ ଭର୍ତ୍ତୃହରି ବାବୁଙ୍କ କାନ୍ଧରେ ଇଏ ବନ୍ଧୁକ ରଖିକି ଯାହା ତାଙ୍କର ରାଜନୀତି କରିବା କଥା କରୁଛନ୍ତି। ଭର୍ତ୍ତୃହରି ମହତାବ ଇତିମଧ୍ୟରେ ତାଙ୍କର 4 ନମ୍ବର ଲେଖାଟେ ଜାରି କରିଛନ୍ତି। ଆଉ ଏଇ 4 ନମ୍ବର ସମ୍ପାଦକୀୟରେ ପ୍ରଥମ ଥର ପାଇଁ ଆମେ ସ୍ୱାଗତ ଜଣାଉଛୁ କି ଭର୍ତ୍ତୃହରି ମହତାବ ରେଭେନ୍ସା ନାମକରଣ ବା ନାଁ ବଦଳେଇବା ଏ ବିବାଦରେ ଏବେ ଢଙ୍ଗରେ କିଛି ପ୍ରସଙ୍ଗକୁ ଆସୁଛନ୍ତି। ଆଜି ଯେଉଁ ପ୍ରସଙ୍ଗ ଆଣିଛନ୍ତି, ଏଥିରେ ସିଏ ନାଁ ବଦଳେଇବା, ରେଭେନ୍ସାଙ୍କୁ ଗାଳି ଦେବା, ଆଉ ଯେଉଁମାନେ ଏ ପ୍ରସଙ୍ଗରେ ଏ ନାଁକୁ ବଦଳେଇବାର ଯେଉଁ ଚାଲିଛି ବିବାଦ, ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି, ରେଭେନ୍ସାର ପୂର୍ବତନ ଛାତ୍ର, ଏଙ୍କୁ ଟିକେ କମ୍ ଗାଳିଗୁଲଜ କରିଛନ୍ତି। ବୋଧହୁଏ ତାଙ୍କର ଯାହା ଯାହା ତଥ୍ୟ ପ୍ରମାଣ ଦେଇଥିଲେ, ଐତିହାସିକ ତଥ୍ୟ ଦେଇଥିଲେ, ଇଏ ନୂଆ ନୂଆ ଐତିହାସିକ ହେଇକି ଇଏ ସବୁ କିଛି କାଟ ଖାଇଛି। ଆଉ ସତ୍ୟପାଠରେ ଆମେ ବରାବର ତାଙ୍କର ଲେଖା, ତାଙ୍କର ଯାହା ଯାହା ଯୁକ୍ତି ଆଉ ଯାହା ଯାହା ତଥ୍ୟ ଦେଇଛନ୍ତି, ଏ ତଥ୍ୟରେ ଐତିହାସିକ ଆଉ ପ୍ରାମାଣିକ ସତ୍ୟତା କମ୍ ଆଉ ତାଙ୍କର ବ୍ୟକ୍ତିଗତ ମତ ଅଧିକ ଲାଗୁଛି। ତେବେ ଆଜି ଯେଉଁ ପ୍ରସଙ୍ଗରେ ସେ ଯେଉଁ କଥା ଗୁଡ଼ିକ ଉଠେଇଛନ୍ତି ତାଙ୍କର ସମ୍ପାଦକୀୟରେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ୟା ଉପରେ ଡିବେଟ୍ ହେବାର ଆବଶ୍ୟକତା ଅଛି। ଆଉ ସେ ଯେଉଁ କଥା ଗୁଡ଼ିକ ଉଠେଇଛନ୍ତି ତାହା ହେଲା ଯେ ଭର୍ତ୍ତୃହରି ମହତାବ କିନ୍ତୁ ତାଙ୍କ ଲେଖାରେ ଯେଉଁ ଭାଷା ଗୁଡ଼ିକୁ ଯେଭଳି ଟିକେ ତେଢ଼ାମେଢ଼ା କରୁଛନ୍ତି, ଏଠି ଜଣାପଡ଼ୁଛି ତାଙ୍କ ଭିତରେ ଅତ୍ୟଧିକ ବ୍ୟାକୁଳତା ରହିଛି, ତାଙ୍କର ଅତ୍ୟଧିକ ଆଗ୍ରହ ରହିଛି। ଧର୍ମେନ୍ଦ୍ରଙ୍କ ଅପେକ୍ଷା ଯାହାର ଇଏ ବ୍ୟକ୍ତିଗତ ପ୍ରଶ୍ନ ଥିଲା ବା ପ୍ରସ୍ତାବ ଥିଲା, ତାଠାରୁ ଏଙ୍କର ବ୍ୟକ୍ତିଗତ ଏଙ୍କର ବ୍ୟାକୁଳତା ଅଧିକ ଜଣାପଡ଼ୁଛି। ଭର୍ତ୍ତୃହରି ବାବୁଙ୍କ କହିବା କଥା କି ଯେଉଁମାନେ ଆଜି ରେଭେନ୍ସାର ନାଁ ବଦଳାଇବାକୁ ନେଇକି ଏତେ ଜୋର ତୁମି ତୁଫାନ କରୁଛନ୍ତି, ଏତେ ଜୋର ବିବାଦ ଉଠେଇଛନ୍ତି ବା ବିରୋଧ କରୁଛନ୍ତି, ସେମାନଙ୍କୁ ଭର୍ତ୍ତୃହରିଙ୍କର ପ୍ରଶ୍ନ ହେଉଛି କି କେବଳ ରେଭେନ୍ସା ନୁହଁ, ରେଭେନ୍ସା ସହିତ 17ଟି ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ, ଷ୍ଟେଟ୍ ଓପନ୍ ୟୁନିଭର୍ସିଟିକୁ ଛାଡ଼ିଦେଲେ 16ଟି, ଏ ବିଶ୍ୱବିଦ୍ୟାଳୟରେ ପରିସ୍ଥିତି ଯାହା, ଏଠିକାର ଶିକ୍ଷାଦାନକୁ ନେଇକି ଯେଉଁ ଅଧ୍ୟାପକ ହୁଅନ୍ତୁ, ପ୍ରାଧ୍ୟାପକ ହୁଅନ୍ତୁ, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଯେଭଳି ଭାବରେ ବିଲକୁଲ ନାହିଁ, ଅଧ୍ୟାପକ ଆଉ ପ୍ରାଧ୍ୟାପକଙ୍କର ଏକ ପ୍ରକାର ମଡ଼କ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ। ଆଉ ତାଙ୍କର କହିବା କଥା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ଟୋଟାଲ 267 ଟିଚିଂ ଷ୍ଟାଫ୍ରୁ ବା lecturer, assistant, associate professor, assistant professor, professor, ଏଥିରୁ ମାତ୍ର 157 ଏଥିରେ ଖାଲି ପଡ଼ିଛି। 267ରୁ ପାଖାପାଖି 90 ସମଥିଙ୍ଗ ରହିଛି, ବାକି ଖାଲି ପଡ଼ିଛି। ଏଥିରୁ ଆପଣ ଜାଣିପାରୁଥିବେ 60-70% ଖାଲି ପଡ଼ିଛି ଆଉ 10 ବର୍ଷ ହେଲା ଖାଲି ପଡ଼ିଛି। ନନ୍ ଟିଚିଂ ଷ୍ଟାଫ୍ ମାତ୍ର 17 ଜଣରେ ଚାଲିଛି, ଟୋଟାଲ 144, ଆଉ ଖାଲି ଅଛି 127। ଏ କଥା ଭର୍ତ୍ତୃହରି ବାବୁ କହିବା କଥା ଯେ କେବଳ ରେଭେନ୍ସା ନୁହଁ, ବାକି ୟୁନିଭର୍ସିଟି ଗୁଡ଼ାକରେ ମଧ୍ୟ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ। ଆଉ ଯେଉଁମାନେ ଆଜି ପାର୍ଟି କରୁଛନ୍ତି ତାଙ୍କ ପ୍ରତି କଥା ହେଲା, ଆପଣମାନେ ଯାଇଥିଲେ କୁଆଡ଼େ, ଆଜି କାହିଁକି ରୋଳା କରୁଛନ୍ତି? This language, quote unquote, ଇଏ ହେଉଛି ଭର୍ତ୍ତୃହରି ବାବୁଙ୍କ ଲାଙ୍ଗୁଏଜ। ଏଇ ଲାଙ୍ଗୁଏଜରୁ, ଏଇ ଭାଷାରୁ ଲାଗୁଛି ଭର୍ତ୍ତୃହରି ବାବୁ ବ୍ୟଥିତ ଅଛନ୍ତି ଆଉ ସେ ଅତ୍ୟନ୍ତ ବ୍ୟଗ୍ର ଅଛନ୍ତି ମଧ୍ୟ। ଏ ବିତର୍କ ସରୁ ଆଉ ନାମକରଣ ବଦଳାଯାଉ ବା ଯାହା ହଉ। ଏବେ କଥା ଉଠୁଛି, ଯେଉଁ ପ୍ରଶ୍ନ ଭର୍ତ୍ତୃହରି ବାବୁ ଆଉ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ଉଠାଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପଚାରିଛନ୍ତି ଭର୍ତ୍ତୃହରି ବାବୁଙ୍କୁ ସମାନ ପ୍ରଶ୍ନ। ଆପଣ କଟକରେ ବାରମ୍ବାର ଜିତି ଆସୁଛନ୍ତି, ବିଗତ 20-25 ବର୍ଷ ହେଲାଣି ଆପଣ କଟକରେ ସାଂସଦ ହେଇକି ରହୁଛନ୍ତି, ଆପଣ କେତେ ଥର ଏ ପ୍ରଶ୍ନ ଉଠେଇଛନ୍ତି? ଆଉ ଆପଣ ଏଭଳି ଏକ ରାଜନେତା, ସବୁବେଳେ ସରକାର ସହିତ ଥିବେ। ବିଜୁ ଜନତା ଦଳ ସରକାର ଥିଲା, ଆପଣ ମଧ୍ୟ ସାଂସଦ ରହିଲେ। ଭାରତୀୟ ଜନତା ପାର୍ଟି ସରକାରକୁ ହେଲା, ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଂସଦ। ତେଣୁ ଆପଣ ଏ ବାହାନା ନେଇପାରିବେ ନାହିଁ ଯେ ଆମେ ବିରୋଧୀରେ ଥିଲୁ, ଆମ କଥା ଶୁଣେ କିଏ? ଆପଣ ସରକାରରେ ଥିଲେ। ଆଉ ଇଏ ନବୀନ ବାବୁଙ୍କ ଶାସନରେ ଯେଉଁ ସମୟ ତକ ଆପଣ ବିଜୁ ଜନତା ଦଳରେ ଥିଲେ, ଏଇ ନିର୍ବାଚନ ପୂର୍ବରୁ ଯାଇଛନ୍ତି, ତା ପୂର୍ବରୁ ଆପଣ ନବୀନ ବାବୁଙ୍କ ସହିତ ମୂଳରୁ ବରାବର ରହିଛନ୍ତି, ଆଉ କଟକର ସାଂସଦ ମଧ୍ୟ। ଆଉ ଏ ପରିସ୍ଥିତି ରେଭେନ୍ସାର ଇଏ ହଠାତ୍ 6 ଦିନ ତଳେ, 6 ମାସ ତଳେ ହେଇଯାଇନି, ଇଏ ବର୍ଷ ବର୍ଷ ଧରିକି ହେଇଛି, ପାଖାପାଖି 15 ବର୍ଷ ହେଲା ଏ ପରିସ୍ଥିତି ହେଇକି ଆସୁଛି। ଆପଣ କେତେ ଥର ଏ ପ୍ରସଙ୍ଗକୁ ଉଠେଇଛନ୍ତି? ଆଉ ଆଜି ଯେଉଁ ଲେଖାଟି ଦେଇଛନ୍ତି ମଧ୍ୟ, ସେଥିପାଇଁ ମଧ୍ୟ ଆପଣ କିଛି ପ୍ରଶ୍ନ କରିନାହାନ୍ତି। ଇଏ ପ୍ରେସ୍ ରିଲିଜ୍ ସହ ଏ ଖବର ସପ୍ତାହ ତଳେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ରୀତିମତ ପ୍ରେସ୍ କନଫରେନ୍ସ କରିକି ସମାନ ପ୍ରସଙ୍ଗ ଯେଉଁ କଥା ଆପଣ ଉଠେଇଛନ୍ତି, ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଉଠାଯାଇଥିଲା ଯେ ରେଭେନ୍ସାର ଏ ନାମକରଣ ବା ନାଁ ବଦଳାଇବା ପ୍ରସଙ୍ଗରୁ ହଟିକି ଏ ରାଜନୈତିକ ନେତୃତ୍ୱମାନେ ରେଭେନ୍ସାର ବାସ୍ତବିକ ଯେଉଁ ପ୍ରସଙ୍ଗ, ଯେଉଁ ସମସ୍ୟା ରହିଛି ଯେ ରେଭେନ୍ସାର ପାଠପଢ଼ା ଆଉ ନାହିଁ, ମାଷ୍ଟର ନାହାନ୍ତି, ଲେକ୍ଚର ନାହାନ୍ତି, ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ଅତ୍ୟନ୍ତ ପୁଅର ଷ୍ଟାଟସ୍ର ଅଛି। ଏ ଦୃଷ୍ଟିରୁ ଆପଣମାନେ କାହିଁକି ଇଏ ମୂଳ ପ୍ରସଙ୍ଗରୁ ଦୂରେଇ ଯାଇକି ଇଏ 150 ବର୍ଷ ତଳରେ ଇଏ ରେଭେନ୍ସା କିଏ ଥିଲା ତାକୁ କାହିଁକି ଖୋଜିବାର ବ୍ୟସ୍ତ ଅଛନ୍ତି? ଆପଣ ଠିକ୍ ସେଇ ଡାଟାଟା ଆଣି ପକେଇଛନ୍ତି, ଏଥିପାଇଁ ମଧ୍ୟ ଆପଣ କିଛି କଷ୍ଟ କରିନାହାନ୍ତି। ଡାଟା ପବ୍ଲିକରେ ଅଛି, ଯିଏ ବି ଉଠାଇପାରେ, ଆପଣ ଉଠେଇଲେ କଥା ସେ କଥା ନାହିଁ। ଆଉ ଯେଉଁମାନଙ୍କୁ ପ୍ରଶ୍ନ କରୁଛନ୍ତି, ଆମେ ଏ କଥା ଏଇଥିପାଇଁ ନେଉଛୁ ଯେ ସତ୍ୟପାଠରେ ମଧ୍ୟ କେବଳ ଆପଣଙ୍କୁ ଧରିବା ପାଇଁ ବା ଆପଣଙ୍କୁ ସମାଲୋଚନା ବା ଆପଣଙ୍କର ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାଇବା ପାଇଁ ଆମେ ନେଉନାହୁଁ। ସତ୍ୟପାଠରେ ବାରମ୍ବାର ଇଏ ସୂଚନା ଅଧିକାର ଅଭିଯାନର ଇଏ ପ୍ରେସ୍ କନଫରେନ୍ସ ବହୁ ପୂର୍ବରୁ ଆମେ ଉଠେଇଛୁ, ବାରମ୍ବାର ଉଠେଇଛୁ ମଧ୍ୟ। ସେତେବେଳେ କିନ୍ତୁ ଆପଣଙ୍କର କେଉଁ ଜାଗାରେ ସ୍ୱର ଶବ୍ଦ ନଥିଲା। ଆପଣ ନିଜେ କୁହନ୍ତୁ, ତଥ୍ୟ ସହ ପ୍ରମାଣ ଯଦି ଅଛି କୁହନ୍ତୁ ଯେ ଆପଣ ପାର୍ଲାମେଣ୍ଟରେ କେତେଥର ଉଠେଇଛନ୍ତି, ଆପଣ ସରକାର ଏଇ ଜାଗାରେ କେବେ ଉଠେଇଛନ୍ତି, ଆଉ ସାଂସଦ ହିସାବରେ ରେଭେନ୍ସା ପ୍ରସଙ୍ଗକୁ ଆପଣ କେତେଥର ଉଠେଇଛନ୍ତି। ଆପଣ ଏ ପ୍ରସଙ୍ଗ ଉଠେଇଥିବା କାହା କାନରେ ସ୍ୱର ମଧ୍ୟ ବା ଶବ୍ଦ ପଡ଼ିନାହିଁ। ତେଣୁ ଏହାକୁ ନେଇକି ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ମଧ୍ୟ ନୈତିକ ଅଧିକାର ବହୁତ କମ୍ ରହୁଛି ଯେ ଆପଣ ଏ ପ୍ରସଙ୍ଗକୁ ଯେଭଳି ଭାବରେ ଅନ୍ୟ ଉପରକୁ ଉଠାଉଛନ୍ତି। ଆଉ ଏ ତମାମ ଡିସ୍କୋର୍ସ ଭିତରେ, ଡିବେଟିଂ ଭିତରେ ଆପଣ ଯେଭଳି ଭାବରେ କିଛି କଥାକୁ ଉଠେଇଛନ୍ତି ଯେ ଯେଉଁ ରାଉଣ୍ଡ ଟେବୁଲକୁ ଆପଣ ଟାର୍ଗେଟ କରୁଛନ୍ତି, ସେ ରାଉଣ୍ଡ ଟେବୁଲରେ ତାଙ୍କୁ ଯେଉଁ ଭାଷାରେ ଆପଣ କହୁଛନ୍ତି କି ଗୋସେଇ କି ସେ ଆପଣଙ୍କର ରୋଳା କାହିଁକି କରାଯାଉଛି, ଏ ପ୍ରସଙ୍ଗକୁ ନେଇକି ଏବେ ମାର୍କେଟରେ ମଧ୍ୟ ଅନେକ କଥା ଚର୍ଚ୍ଚା ହେଉଛି। ଆଉ ସତ୍ୟପାଠରେ ଆମେ ଏଭଳି କୌଣସି ଚର୍ଚ୍ଚା ବା ହାଇପୋଥେଟିକାଲ ଜିନିଷକୁ ନେଇକି ଆମେ ଆଲୋଚନା କରୁନାହୁଁ, ତଥ୍ୟ ଆଧାରରେ କରୁ। କିନ୍ତୁ ଯେହେତୁ ଆପଣଙ୍କର ଏଇ ଐତିହାସିକ ତଥ୍ୟ, ଆପଣଙ୍କ ଆଲୋଚନାରେ ବହୁ କଥା ତଥ୍ୟ ସହିତ ତାଳମେଳ ନାହିଁ, ତା ସତ୍ତ୍ୱେ ଯେହେତୁ ଉଠାଉଛନ୍ତି, ତେଣୁ ଆମେ ମଧ୍ୟ ଏଇ କଥାକୁ ଆଲୋଚନା କରିବାକୁ ଚାହୁଁଛୁ, ଯଦିଓ ଏହାର କୌଣସି ପ୍ରାମାଣିକ ବା ତଥ୍ୟଗତ କୌଣସି ପ୍ରମାଣ ନାହିଁ। ଆଲୋଚନା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗ ଉଠାଇବା ପରେ ଭାରତୀୟ ଜନତା ପାର୍ଟିର କୌଣସି ବରିଷ୍ଠ ନେତା ଯେତେବେଳେ ଏ ପ୍ରସଙ୍ଗ ଉଠାଉନାହାନ୍ତି, ଭର୍ତ୍ତୃହରି ମହତାବ ଏତେ ଆଗ୍ରହର ସହ ପ୍ରସଙ୍ଗକୁ କାହିଁ ଉଠାଉଛନ୍ତି? କେବଳ ଆଗ୍ରହ ନୁହଁ, ତାଙ୍କ ଭାଷା ଯେଉଁଭଳି ଭାବରେ ସେ ଲେଖୁଛନ୍ତି, ସେ ଅତ୍ୟନ୍ତ ଉତ୍କ୍ଷିପ୍ତ ଆଉ ଆଘାତପ୍ରାପ୍ତ ଭଳି ଲାଗୁଛି। କାହିଁକି ଏହାକୁ ବିରୋଧ କରାଯାଉଛି? ୟା ପଛରେ ଯେଉଁ କାହାଣୀଟି ଚାଲିଛି ମାର୍କେଟରେ, ବଜାରରେ ଘୁରି ବୁଲୁଛି, ତାହା ହେଲା ଯେ ରେଭେନ୍ସାଙ୍କ ନାଁ ବଦଳେଇକି ଆପଣଙ୍କର ସ୍ୱାର୍ଥ ରହୁଛି ଏଇଥିପାଇଁ ଯେ ଆପଣଙ୍କ ବାପା ହରେକୃଷ୍ଣ ମହତାବଙ୍କ ନାମରେ ରେଭେନ୍ସା କଲେଜର ନାମକରଣ କରାଯାଉ, ଏଭଳି ଏକ ଅଭିସନ୍ଧି ରହିଛି କୁଆଡ଼େ ଚୁପଚାପ। ଆଉ ଯେଉଁଥିପାଇଁ କି ଅନ୍ୟ ନେତାମାନେ ମୁହଁ ଫୁଟାଉନଥିବା ବେଳେ ଆପଣ ଜୋରଦାର ମୁହଁ ଫୁଟାଉଛନ୍ତି। ଏହାର ସତ୍ୟତା ଥାଇପାରେ ନଥାଇପାରେ, କିନ୍ତୁ ଏକଥା ଆଲୋଚନା ହେଉଛି ଯେ ଭର୍ତ୍ତୃହରି ମହତାବ ଯେଭଳି ଭାବରେ ଅତ୍ୟଧିକ ଆଗ୍ରହ ଦେଖାଉଛନ୍ତି, ଏହା ପଛର କାରଣ କୁଆଡ଼େ ଯେ ହରେକୃଷ୍ଣ ମହତାବଙ୍କ ନାଁରେ ରେଭେନ୍ସାକୁ ନାମିତ କରାଯାଉ, ଏଭଳି ଏକ ଭିତରିଆ କଥାବାର୍ତ୍ତା ଆପଣ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ହେଇଯାଇଛି। ଆଉ ଏଇ ଯେଉଁ ଭିତରିଆ ଆଗ୍ରିମେଣ୍ଟକୁ ନେଇକି ଆପଣ ଅତ୍ୟଧିକ ଆଗ୍ରହର ସହ ଏଇସବୁ କଥା ଗୁଡ଼ିକୁ ଉଠାଉଛନ୍ତି, ଇଏ ଆଜିର କଥା ନୁହଁ। ଧର୍ମେନ୍ଦ୍ର ବାବୁ ଡାକ ମାରିଲା ପରେ ଏବେ ସମସ୍ତେ ଆପଣ ଡାକ ମାରୁଛନ୍ତି। ୟା ପୂର୍ବରୁ ଆପଣ ସେଇଠିକାର ସାଂସଦ, ଇଏ ତ ବାହାରେ ବୁଲୁଥିଲେ, ଇଏ ତ ଏବେ ସମ୍ବଲପୁର ହଳିଆ ବୋଲି ନିଜକୁ କହୁଛନ୍ତି, କିନ୍ତୁ ଆପଣ କଟକର ସାଂସଦ, ଆପଣ ଥରଟେ ୟା ପୂର୍ବରୁ ପାଟି ଫିଟେଇ ନଥିଲେ, ଏବେ ତ ସିରିଜ୍ ଲେଖା ବାହାର କରୁଛନ୍ତି। ସ୍ୱାଭାବିକ ଭାବରେ ଆପଣଙ୍କର ଉଦ୍ଦେଶ୍ୟକୁ ନେଇକି ସନ୍ଦେହ ଉପୁଜିବା ସ୍ୱାଭାବିକ, କିନ୍ତୁ ଏଥିସହିତ ଆପଣଙ୍କର କିଛି ଯୁକ୍ତି ମଧ୍ୟ ସର୍ବସାଧାରଣରେ ଭୁଲ ପ୍ରମାଣିତ ହେଉଛି, ବିନା ତଥ୍ୟ ଆଧାରରେ ଅନେକ କଥା କହୁଛନ୍ତି। ତେଣୁ ଏ ପ୍ରଶ୍ନ ଉଠୁଛି। ଏବେ କଥା ଉଠୁଛି ଯେ ଯେଉଁ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ଏ ପ୍ରସଙ୍ଗକୁ ନେଇକି ଆଗକୁ ବଢ଼ିବା ସମସ୍ତେ ଆବଶ୍ୟକ। ମୁଁ ଏ ପ୍ରସଙ୍ଗରେ ଆପଣଙ୍କ ସହିତ 100% ସମର୍ଥନ ଦେଉଛି, ଅନ୍ୟମାନେ କିଏ ଦିଅନ୍ତୁ ନ ଦିଅନ୍ତୁ, ଯେ ରେଭେନ୍ସାର ବାସ୍ତବ ଯେଉଁ ସମସ୍ୟା ରହିଛି, ପିଲାମାନେ ଠିକ୍ଠାକ୍ ପାଠ ପଢ଼ି ପାରୁନାହାନ୍ତି, ଏ ଜାଗାରେ କେହି ଭଲ ଶିକ୍ଷକ ନାହାନ୍ତି, ଆଉ ଯେତିକି ଆବଶ୍ୟକ ଶିକ୍ଷକ ସେ ଜାଗାରେ ନାହାନ୍ତି। ରେଭେନ୍ସାର ଶିକ୍ଷାଦାନର ମାନ ବଢ଼ାଯିବା ଦିଗରେ ଆପଣ ଯେଉଁ ବ୍ୟଗ୍ରତା ଦେଖେଇଛନ୍ତି, ଏ ବ୍ୟଗ୍ରତାକୁ ସାଧୁବାଦ ଜଣାଯାଉଛି। ଏ ବ୍ୟଗ୍ରତାକୁ ସମସ୍ତେ ଅଭିନନ୍ଦନ ଜଣାଇବା ଦରକାର। ବିଶେଷ ଭାବରେ ଯେଉଁ ରାଉଣ୍ଡ ଟେବୁଲକୁ ନେଇକି ଆପଣଙ୍କର ବେଶୀ ରାଗ, ସେ ରାଉଣ୍ଡ ଟେବୁଲ ମଧ୍ୟ ଆପଣଙ୍କୁ ସମର୍ଥନ ଦେବା ଦରକାର ଯେ ମାନ ବଢ଼ାଯିବା ଦରକାର। ନା ବଦଳା ହେବ ନ ହେବ, ଏ ତ ଚାଲିଛି, ଏ ତ ଡିବେଟ୍ ଚାଲିଛି, କେବେ ନା କେବେ ହେବ। ତେଣୁ ଏ ବାବଦରେ ମୁଁ ଭାବୁଛି ଆପଣ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଏ ପ୍ରସଙ୍ଗ ଠିକ୍ଠାକ୍, କିନ୍ତୁ ପୂର୍ବରୁ ଆପଣ ଉଠେଇ ନଥିଲେ। ହଠାତ୍ ଆପଣ ଉଠେଇବାକୁ ନେଇକି ଆପଣଙ୍କ ଉପରେ ସନ୍ଦେହ, ଆପଣଙ୍କୁ ସନ୍ଦେହ ଆଖିରେ ଦେଖିବା ସ୍ୱାଭାବିକ। ନମସ୍କାର।